ହ୍ୟାଲୋ ଭାଇମାନେ, ଆଜି ଆମେ ପଢ଼ିବାକୁ ଯାଉଛୁ ଓଡ଼ିଆ ମିଡ଼ିୟମର 10th class ବୁକ୍ର ସ୍କୁଲ୍ସ ଗୁଡ୍ ବାଇ ଚାପ୍ଟର, ଯାହାର ଲେଖକ ହେଉଛନ୍ତି Lord Eustace Percy. You are now about to leave school, and before you go, we desire to send you our best wishes for your future welfare. ଏହାର ଅର୍ଥ ହେଉଛି, you ଆର୍ ମାନେ ତୁମେ, ନାଉ ବର୍ତ୍ତମାନ, about to leave school, leave school ମାନେ ସ୍କୁଲକୁ ଛାଡ଼ିଦେବା, ଲିଭ୍ ମାନେ ଛାଡ଼ିଦେବା। ତୁମେ ବର୍ତ୍ତମାନ ସ୍କୁଲକୁ ଛାଡ଼ିଦେବ। And before you go, before ମାନେ ପୂର୍ବରୁ, you go ତୁମେ ଯିବା ପୂର୍ବରୁ, we desire to send you, we ମାନେ ଆମେମାନେ, ଡିଜାୟାର, ଡିଜାୟାର ମାନେ ଅଭିଳାଷ ରଖିଛୁ ବା ଇଚ୍ଛା ରଖିଛୁ, ଟୁ ସେଣ୍ଡ you, send ମାନେ ଦେବା ପାଇଁ ବା ପଠାଇବା ପାଇଁ, you ତୁମ ପାଖକୁ, our best wishes for your future welfare. ଏହାର ଅର୍ଥ ହେଉଛି ଆମେ ଇଚ୍ଛା ରଖିଛୁ ତୁମକୁ ଦେବା ପାଇଁ। କ'ଣ ଦେବା ପାଇଁ ନା ବେଷ୍ଟ ୱିସେସ୍। ବେଷ୍ଟ ମାନେ ଭଲ, ୱିଶ୍ ମାନେ ଇଚ୍ଛା, ଭଲ କାମନା, ଭଲ ଅଭିଳାଷ ତୁମକୁ ଦେବା ପାଇଁ ଚାହୁଁଛୁ। କ'ଣ ପାଇଁ ୱିଶ୍ ଦେବୁ? ଫର୍ your future welfare, ତମର ଭବିଷ୍ୟତର ସୁକାମନା ପାଇଁ ଆମେ ତୁମକୁ ୱିଶ୍ ଜଣାଇବୁ। Although you are parting from school in which you have spent so many years. Although, although ମାନେ ଯଦିଓ, you are parting, parting ମାନେ ଅଲଗା ହେବା, ବିଚ୍ଛିନ୍ନ ହେବା, from school, school ଠାରୁ ତୁମେ ଯଦିଓ ବିଚ୍ଛିନ୍ନ ହେଉଛ, in which you have spent so many year, in which ଯେଉଁଠାରେ କି, you have spent, spent ମାନେ ବିତାଇଛ, ସ୍ପେଣ୍ଡର V2 ହେଉଛି ସ୍ପେଣ୍ଟ, ସ୍ପେଣ୍ଟ ମାନେ ବିତାଇଛ, so many year ମାନେ ବହୁତ ବର୍ଷ। ତୁମେ ଯଦିଓ ଆଜି ତୁମେ ସ୍କୁଲ ଠାରୁ ପାର୍ଟିଂ ହେଇଯାଉଛ ବା ବିଚ୍ଛିନ୍ନ ହେଇଯାଉଛ, ତୁମେ ଏହି ସ୍କୁଲରେ ବହୁତ ବର୍ଷ ବିତାଇଛ। We hope you will not forget it and think that your education is finished. We hope, ଆମେ ଆଶା ରଖିଛୁ, hope ମାନେ ଆଶା ରଖିବା, you will not forget it, you ମାନେ ତୁମେ, will not forget ତୁମେ ଭୁଲିବ ନାହିଁ, forget ମାନେ ଭୁଲିବା, ତୁମେ ଭୁଲିବ ନାହିଁ, and think that your education is finished, ଆଉ ଭାବିବ ନାହିଁ। କ'ଣ ଭାବିବ ନାହିଁ? Will not think ମାନେ ତୁମେ ଭାବିବ ନାହିଁ। କ'ଣ ଭାବିବ ନାହିଁ? Your education is finished, ତମର ଏଜୁକେସନ୍ ସରିଗଲା। ଫିନିଶ୍ଡ ମାନେ ସରିଗଲା। ଏହା କେବେ ବି ଭାବିବ ନାହିଁ କି ତମ ଏଜୁକେସନ୍ ଏହି ସ୍କୁଲ ଲାଇଫ୍ ପରେ ସରିଯାଉଛି, ଏହା ମିଛ। In whatever trade or profession you desire to follow, you will soon find that. ଆମେ ୱିଶ୍ କରୁଛୁ, ଆମେ ଇଚ୍ଛା କରୁଛୁ କି in whatever trade, trade ମାନେ ବ୍ୟବସାୟ ବା ବୃତ୍ତି, ଅର୍ ପ୍ରଫେସନ୍ ମାନେ ବି ବୃତ୍ତି, ତୁମେ ଯେଉଁ ପ୍ରଫେସନରେ ଯାଅ, ଯେଉଁ ବୃତ୍ତିରେ ଯାଅ, you desire to follow, ତୁମେ ଯେଉଁ ପ୍ରଫେସନ୍ ବା ବୃତ୍ତିକୁ ତୁମେ ଫଲୋ କରିବାକୁ ଚାହୁଁଛ, ଅନୁସରଣ କରିବାକୁ ଚାହୁଁଛ, you will soon find that. You will soon, you will ସୁନ୍ର ଅର୍ଥ ହେଉଛି ତୁମେ ଜଲ୍ଦି, ସୁନ୍ ମାନେ ହେଉଛି ଜଲ୍ଦି, ଫାଇଣ୍ଡ that, find ମାନେ ଖୋଜିବା, ତାହା ଜଲ୍ଦି ତୁମେ ପାଇଯିବ। If you are ambitious to succeed in it, you must continue your education. If you are ambitious, ambitious ମାନେ ଉଚ୍ଚାଭିଳାଷୀ, ତୁମର ଅଭିଳାଷ ବା ଯାହା ବି ଇଚ୍ଛା ରଖିଛ, ଯାହା ତାହା ଯଦି ଉଚ୍ଚ ଅଛି, ଉଚ୍ଚାଭିଳାଷୀ ଅଛ, ଟୁ ସକ୍ସିଡ୍, ତମେ ମନର ତମେ ପୋଲିସ ହେବାକୁ ଚାହୁଁଛ, ଯଦି ପୋଲିସରେ ତମେ ପାଇବାକୁ ଚାହୁଁଛ, ତମର ସେଇଟା ଉଚ୍ଚାଭିଳାଷ ରଖିଛ ସକ୍ସେସ୍ କରିବା ପାଇଁ, then you must continue your education. ତୁମେ ତୁମର ଯେଉଁ ଏଜୁକେସନ୍ ଚାଲିଛି, ସ୍କୁଲ ଲାଇଫ୍ ପରେ ମଧ୍ୟ କଣ୍ଟିନ୍ୟୁ ରଖିବାକୁ ପଡ଼ିବ। Continue your education, education ମାନେ ଶିକ୍ଷା, ତୁମ ଶିକ୍ଷା ଏହିଭଳି ଭାବେ କଣ୍ଟିନ୍ୟୁ ରଖିବାକୁ ପଡ଼ିବ। Success in life is not easily secured. It only comes to those who work hard and continue learning. Success ମାନେ ହେଉଛି ସଫଳତା, in life ଜୀବନର ସଫଳତା, is not easily secured.
Is not easily ମାନେ ସହଜରେ ପାଇପାରିବ ନାହିଁ, ସେକ୍ୟୁର୍ଡ, ସେକ୍ୟୁର୍ଡ ମାନେ ପାଇବା। It only comes to those, ଏହା କେବଳ ଆସିବ, ଏହି ଯେଉଁ ସକ୍ସେସ୍ କେବଳ ଆସିବ, ଟୁ those ସେଇମାନଙ୍କ ପାଖକୁ, ହୁ ୱାର୍କ ହାର୍ଡ ଯିଏକି, ହୁ ମାନେ ଯିଏକି, ୱାର୍କ ହାର୍ଡ କଠିନ ପରିଶ୍ରମ କରନ୍ତି, and continue learning, continue learning ମାନେ ନିଜର ପାଠପଢ଼ାକୁ କଣ୍ଟିନ୍ୟୁ ରଖନ୍ତି। Very soon you will require to choose a trade or profession. Very soon ବହୁତ ଜଲ୍ଦି, you will require ତୁମକୁ ଦରକାର ହେବ, ରିକ୍ୱାୟାର ଦରକାର ହେବ, to choose a trade, choose, choose ମାନେ ବାଛିବା, ଟ୍ରେଡ୍ ମାନେ ବ୍ୟବସାୟ ବା ବୃତ୍ତି। ତୁମକୁ ବହୁତ ଜଲ୍ଦି ଏକ ବୃତ୍ତି ବାଛିବାକୁ ହେବ। Choose with the greatest care, choose କର, ବାଛ, ୱିଥ୍ ଗ୍ରେଟେଷ୍ଟ କେୟାର ବହୁତ ଯତ୍ନ ସହକାରେ ତୁମର ବୃତ୍ତି ବାଛ। And avoid as far as you can any occupation that leads nowhere. And avoid କର, କାହାକୁ ଆଭଏଡ୍ କର ନା ଯେଉଁ ଅକ୍ୟୁପେସନ୍ that Leeds nowhere, ଯେଉଁଟାକି ତମକୁ କୌଣସି ସ୍ଥାନକୁ ନେଇପାରିବ ନାହିଁ, ଯାହାକି ତମର ଫ୍ୟୁଚରରେ କୌଣସି ଆଗକୁ ନେଇପାରିବ ନାହିଁ, ତାକୁ ଆଭଏଡ୍ କର। And aim rather at work, ଆଉ ଏମ୍ ରଖ, କ'ଣ ଲକ୍ଷ୍ୟ ରଖିବ ନା at work that in the promise of an interesting and happy future. Interesting future or happy future ମାନେ ଏକ ଖୁସିଦାୟକ ଭବିଷ୍ୟତ ଯେଉଁ ୱାର୍କ ଦେଇପାରୁଥିବ, ସେହି ୱାର୍କ କରିବା ପାଇଁ ତମେ ନିଜର ଅକ୍ୟୁପେସନ୍ ବା ନିଜର ଟ୍ରେଡ୍ ବାଛିବା ରୂପେ ଲକ୍ଷ୍ୟ ରଖ। And if at first you are forced to take a job that can only last for a short time, and ଏବଂ, if at first ପ୍ରଥମେ, at first ମାନେ ପ୍ରଥମେ, you are forced ତୁମକୁ ବଳବତ୍ତର ଭାବେ, forced ମାନେ ବଳ ପ୍ରୟୋଗ କରାଯାଇ, to take a job ଗୋଟେ ଜବ୍ କରିବା ପାଇଁ, ଗୋଟେ ଚାକିରି କରିବା ପାଇଁ ତୁମକୁ ଫୋର୍ସ କରାଯିବ, that can only last for some time, short time. ଏହାର ଅର୍ଥ ହେଉଛି ଯଦି ତୁମକୁ ଇଚ୍ଛା ନଥାଏ କି ଗୋଟେ ଚାକିରି ପାଇଁ ଫୋର୍ସ କରାଯାଏ, then that last for short time, short time ମାନେ କିଛି ସମୟ ପାଇଁ ହିଁ ତାହା ତୁମେ କରିବ। Try to get one as soon as possible, ଏବଂ ତୁମେ ଏମିତି ଗୋଟେ ଚାକିରି ଖୋଜ ଯାହା ଯେତେ ଜଲ୍ଦି ପାଉଛ ସେତେ ଜଲ୍ଦି ଗୋଟେ ଅନ୍ୟ ଚାକିରି ଖୋଜ, that is to your liking, ଏବଂ ଯେଉଁ ଚାକିରି କି you liking ମାନେ ତୁମେ ତାହା କରିବାକୁ ପସନ୍ଦ କରୁଥିବ। If at any time you are in doubt as to choice you should make, do not hesitate to ask advice from one of your teacher. If at any time, ଯଦି, if ମାନେ ଯଦି, any time କୌଣସି ସମୟରେ, you are in doubt ତୁମକୁ ଡାଉଟ୍ ଅଛି, ତୁମେ ଡାଉଟ୍ରେ ପଡ଼ିଛ, as to choose you should make, ଯଦି ତୁମେ ଚୁଜ୍ କରିବା ପାଇଁ ଡାଉଟ୍ ପଡ଼ିଛ, you should make, do not hesitate, hesitate ମାନେ ଦ୍ୱିଧା କରିବା ବା ବିନା ଡରରେ, ବିନା ଭୟରେ, ଆସ୍କ ଆଡଭାଇଜ୍, ଆଡଭାଇଜ୍ ମାଗ, ଆଡଭାଇଜ୍ ମାନେ କିଛି ଉପଦେଶ ନିଅ, from one of your teacher, teacher ମାନେ ଶିକ୍ଷକ, ତୁମ ଶିକ୍ଷକ ପାଖରୁ ଆଡଭାଇଜ୍ ନିଅ କି ତୁମେ କେଉଁ ପ୍ରଫେସନ୍ ବା କେଉଁ ଟ୍ରେଡ୍ ନିଜର ଏମ୍ ରଖିବ। Success in life depends largely on good health. Success ମାନେ ସଫଳତା, ଇନ୍ ଲାଇଫ୍ ଜୀବନରେ, ଜୀବନର ସଫଳତା, ଡିପେଣ୍ଡସ୍ ମାନେ ନିର୍ଭର କରିବା, ଲାର୍ଜଲି ବହୁଳ ଭାବରେ, ଅନ୍ ଗୁଡ୍ ହେଲ୍ଥ ଭଲ ଦେହ ବା ଭଲ ମନ, ଭଲ ଦେହ ଉପରେ ନିର୍ଭର କରେ। Keep your body fit and by cleanliness, fresh air, regular habits and suitable recreation. ଏହାର ଅର୍ଥ ହେଉଛି କିପ୍ ମାନେ ରଖ, your body ତୁମର ଦେହକୁ କିପରି ରଖିବ, ଫିଟ୍, ଫିଟ୍ ମାନେ ଫିଟ୍ ରଖିବ, ଆଣ୍ଡ ବାଇ କ୍ଲିନଲିନେସ୍, କ୍ଲିନଲିନେସ୍ ମାନେ ସଫାସୁତୁରା, ଫ୍ରେଶ୍ ଏୟାର, ରେଗୁଲାର ହ୍ୟାବିଟ୍ସ ମାନେ ପ୍ରତିଦିନିଆ habit, and suitable recreation, suitable ମାନେ ଆବଶ୍ୟକୀୟ, ରିକ୍ରିଏସନ୍, ରିକ୍ରିଏସନ୍ ମାନେ ଚିତ୍ତ ବିନୋଦନ ବା ଖୁସି। ଏହିସବୁ ଦ୍ୱାରା ତୁମର ବଡ଼ିକୁ ଫିଟ୍ ରଖ। Make yourself strong To play the game and to do it in every sense of the word. Make yourself strong. Make ମାନେ ତିଆରି କର। କି କ'ଣ ତିଆରି କର? Yourself strong, ନିଜକୁ ଷ୍ଟ୍ରଙ୍ଗ ତିଆରି କର, ବଳବାନ ତିଆରି କର। କ'ଣ ପାଇଁ ବଳବାନ ତିଆରି କରିବ? ଟୁ ପ୍ଲେ the game, କିଛି ଗୋଟେ ଗେମ୍ ଖେଳିବା ପାଇଁ, and to do it in every sense of the word. And every sense of ମାନେ ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର ଏଭ୍ରି ସେନ୍ସ ମାନେ ପ୍ରତ୍ୟେକ ଉକ୍ତିକୁ ତମେ ଯେମିତି ପରିପୂର୍ଣ୍ଣ କରୁଥିବ, ମାନେ ତୁମେ ତମର ବଡ଼ିର ଏଭ୍ରି ପାର୍ଟ ତମର ଷ୍ଟ୍ରଙ୍ଗ ହେବା ଦରକାର। Avoid anything that will sap your health. Avoid, avoid ମାନେ ଦୂରେଇ ଦିଅ, ଏନିଥିଙ୍ଗ ଯାହା କିଛି, that will sap your health, sap ମାନେ ରସହୀନ କରିଦେବ ବା ମୂଲ୍ୟହୀନ କରିଦେବ, your health ତୁମର ହେଲ୍ଥକୁ, ତୁମର ଦେହକୁ ବା ତୁମର ସ୍ୱାସ୍ଥ୍ୟକୁ। ତୁମର ସ୍ୱାସ୍ଥ୍ୟକୁ ଯାହା ମୂଲ୍ୟହୀନ ବା ରସହୀନ କରିଦେବ, ତାହାକୁ ତୁମେ ଦୂରେଇ ରଖ। Smoking in your youth stunts the body. Smoking, smoking ମାନେ ଧୂମ୍ରପାନ, in your stunts the body, stunts ମାନେ ବାଧାପ୍ରାପ୍ତ କରିଦେବ, ମାନେ ତୁମର ବଡ଼ିକୁ ବାଧାପ୍ରାପ୍ତ କରିବ ଧୂମ୍ରପାନ। ତ କେବେ ବି ଧୂମ୍ରପାନ କରିବ ନାହିଁ। ଆଣ୍ଡ କ୍ଲାଉଡ୍ସ the brain, ବ୍ରେନ୍କୁ କ୍ଲାଉଡ୍ କରିଦେବ, ମେଘାଚ୍ଛନ୍ନ, ମାନେ ସେହି ଯେଉଁ ନିଶା, ସେହି ନିଶା ତୁମର ବ୍ରେନ୍କୁ ମେଘାଚ୍ଛନ୍ନ କରିଦେବ। ତେଣୁ avoid smoking. Be temperate in all thing and beware of drink. Be temperate, temperate ମାନେ ସଚେତନ ରୁହ କାହାର ଆଉ ସଂଯମତା ରଖ। ଇନ୍ ଅଲ୍ ଥିଙ୍ଗ, ଏହି ସବୁ ଜିନିଷ, ଏହି ସ୍ମୋକିଂ ଆଉ ଗେମ୍ ଖେଳିବା, ଏସବୁଥିରେ ତମେ ସଚେତନ ରୁହ। And beware of drink, beware ମାନେ ସଂଯମତା ଆଉ ସଚେତନତା, ଡ୍ରିଙ୍କ, ଡ୍ରିଙ୍କ ମାନେ ମଦ୍ୟପାନ, ମଦ୍ୟପାନରୁ ସବୁବେଳେ ସଚେତନତା ରଖ। It is the deadly enemy of health and efficiency. It is, it is ମାନେ ଏହା। ଏଠି ଏହା କାହାକୁ ବୁଝାଏ ନା ଦ ଡ୍ରିଙ୍କ, ଯେଉଁ ମଦ୍ୟପାନକୁ। Is the deadly enemy ମାନେ ଏକ ମରଣୋତ୍ତର ଶତ୍ରୁ। ଡେଡଲି ଏନିମି ମାନେ ମରଣୋତ୍ତର ଶତ୍ରୁ। Your health and efficiency, health ମାନେ ସ୍ୱାସ୍ଥ୍ୟ ଆଣ୍ଡ ଏଫିସିଏନ୍ସି ମାନେ ବଳ। ମଦ ତୁମର ବଳ ଏବଂ ସ୍ୱାସ୍ଥ୍ୟର ଶତ୍ରୁ। ଭାଇମାନେ, ଦ ସ୍କୁଲ୍ସ ଗୁଡ୍ ବାଇର ଆଜି ମୁଁ ଏତିକି ହିଁ କହିବି, କାରଣ ଯଦି ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ସରେଇବା ପାଇଁ ଚେଷ୍ଟା କରେ, ତେବେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ଯଦି ଏହି ପାର୍ଟରେ କିଛି ବି ଡାଉଟ୍ ଆସେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥାଏ, ଏହାକୁ ଅଧିକରୁ ଅଧିକ ସେୟାର କରିବେ ଏବଂ ମୋତେ ଲାଇକ୍ ବି କରିବେ ଏବଂ ଯାହାଦ୍ୱାରା ମୁଁ ଏହାର ସେକେଣ୍ଡ ପାର୍ଟ ବି ଆପଣମାନଙ୍କୁ ଦେଇଦେବି। ଏହି କରୋନା ସମୟରେ ଆପଣମାନେ ଏହିଭଳି ଘରେ ବସି ନିଜର ଇଂଲିଶକୁ ବୁଝିବା ପାଇଁ ଏବଂ ଅନ୍ୟ ସବୁ ଚାପ୍ଟରକୁ ବି ମଧ୍ୟ, ଅନ୍ୟ ସବୁ ବହିର ମଧ୍ୟ ଯଦି ବୁଝିବା ପାଇଁ ଚାହାନ୍ତି, ଅନ୍ୟ ସବଜେକ୍ଟ ବି ବୁଝିବାକୁ ଚାହାନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏହି ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।